ଗଙ୍ଗାରେ ପ୍ରଖର ଜଳସ୍ରୋତ ଯେମିତି ଦୁଇ କୂଳ ଖାଉଛି, ଆଉ ଏଥିରେ ଜୀବନ ସହ ସଂଘର୍ଷ କରୁଛନ୍ତି ଦୁଇ ଜଣ, ହାତୀ ଏବଂ ମାହୁନ୍ତ। କେତେବେଳେ ହାତୀ ବୁଡ଼ି ଯାଉଛି, ଏପରିକି ଏହି ସମୟରେ ମାହୁନ୍ତ ବି ଉବୁଟୁବୁ ହୋଇଯାଉଛି, ଆଉ କେତେବେଳେ ଉଭୟ ଧରାଧରି ହୋଇ ପହଁରୁଛନ୍ତି। ହାତୀକୁ ନ ଧରି ରହିଲେ ପାଣି ସ୍ରୋତରେ ଭାସିଯିବାର ଆଶଙ୍କା ରହିଛି। କେହି କାହାରିକୁ ଛାଡ଼ୁନାହାନ୍ତି। ହାତୀ ବୁଡ଼ିଗଲେ ବି ମାହୁନ୍ତର ଖାୟାଲ ରଖିବାକୁ ଭୁଲୁନାହିଁ। ଏ ଦୃଶ୍ୟ ବିହାର ପାଟନା ନିକଟ ରାଘୋପୁରର। ଏଠାରେ ଏକ ଚଡ଼ାରେ ହାତୀ ଓ ମାହୁନ୍ତ ରହିଯାଇଥିଲେ। ହଠାତ୍ ନଦୀରେ ପାଣି ଚାଲିଆସିଲା। ମାତ୍ର କିଛି ମିନିଟରେ ଗଙ୍ଗା ଉଛୁଳିଥିଲା। କିଛି ବି ଉପାୟ ନଥିଲା। ଆଉ ମାହୁନ୍ତ ନିଷ୍ପତ୍ତି ନେଇଥିଲେ ଗଙ୍ଗା ନଦୀ ପାର କରିବା ପାଇଁ। ହେଲେ ଯେତେ ସମୟ ବିତୁଥାଏ, ସେତେ ପାଣି ବଢ଼ୁଥାଏ ଆଉ ଦୂରତା ବି ବଢ଼ି ବଢ଼ି ଚାଲୁଥାଏ। ଏମିତି 3 କିଲୋମିଟର ହାତୀ ଓ ମାହୁନ୍ତ ସଂଘର୍ଷ କରିଥିଲେ। ପହଁରି ପହଁରି ଉଭୟ କୂଳ ମୁହାଁ ହୋଇଥିଲେ ଆଉ ଜୀବନର ଜିତ୍ ହୋଇଥିଲା। ଉଭୟ ସୁରକ୍ଷିତ ଭାବେ କୂଳକୁ ଆସିଥିଲେ। ତେବେ ଇଣ୍ଟରନେଟ୍ରେ ଏହି ଭିଜୁଆଲ ଖୁବ୍ ଭାଇରାଲ ହୋଇଛି। କେହି ହାତୀ ମଣିଷର ବନ୍ଧୁତ୍ୱକୁ ପ୍ରଶଂସା କରିଛନ୍ତି ତ ଆଉ କେହି ଜୟ ଗଣେଶ ବୋଲି ଲେଖିଛନ୍ତି। ତେବେ ଏହି ଭିଜୁଆଲ ଦେଖିଲେ ଆପଣଙ୍କ ମତ କ'ଣ ଜଣାନ୍ତୁ। Bureau report, Odisha Bhaskar.